ଖବର, ଶିମିଳିପାଳ ଅଭୟାରଣ୍ୟରେ ପୋଲିସ ସାଜିଲା ଶିକାରୀ। ଅଭୟାରଣ୍ୟ ଅଞ୍ଚଳରେ ଗୋଟିଏ ମାଇ କୁଟୁରାକୁ ଶିକାର କରୁଥିବା ବେଳେ ଧରାପଡ଼ିଛନ୍ତି ଦୁଇ ପୋଲିସ କର୍ମଚାରୀ। ଏମାନଙ୍କୁ ଗିରଫ କରିଛନ୍ତି ଶିମିଳିପାଳ ବନ ଅଧିକାରୀ। ଗିରଫ ଦୁଇ ପୋଲିସ କର୍ମଚାରୀ ହେଲେ ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନାର କାର୍ଯ୍ୟରତ କନଷ୍ଟେବଳ ପୂର୍ଣ୍ଣଚନ୍ଦ୍ର ମଢ଼େଇ ଏବଂ ସେହି ଥାନାର ହେମନ୍ତ କୁମାର ମହାନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶିମିଳିପାଳ ଟାଇଗର ରିଜର୍ଭ ଅଧିକାରୀ। ରବୀନ୍ଦ୍ର ନାୟକ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ମୟୂରଭଞ୍ଜର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ରବୀନ୍ଦ୍ର, ଶିକାରୀ ସବୁବେଳେ ଧରା ପଡ଼ିଥାନ୍ତି, କିନ୍ତୁ ଏଥର ପୋଲିସ ନିଜେ ଶିକାରୀ ସାଜିଛନ୍ତି। କଣ ବନ ବିଭାଗର କହିବା କଥା ଏବଂ ସେଇ ପୋଲିସ ମାନଙ୍କର ଯୋଉ କନଷ୍ଟେବଳ ହେରିକାଙ୍କର କଣ ପ୍ରତିକ୍ରିୟା ଆସିଛି ଏନେଇ?
ଦେଖନ୍ତୁ ସାଥୀ, ଗୋଟେ ଅଭାବନୀୟ ଘଟଣା ଘଟିଛି। ଇଏ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ଯେତେବେଳେ ଶୀତ ଋତୁରେ ପର୍ଯ୍ୟଟକ ମାନେ ଚାହିଁଥାନ୍ତି, ଶିମିଳିପାଳ ଖୋଲିଲେ ପର୍ଯ୍ୟଟକ ମାନେ ବୁଲିଯିବେ ଏବଂ ଶିମିଳିପାଳ ମନୋରମ ଦୃଶ୍ୟକୁ ଉପଭୋଗ କରିବେ। କିନ୍ତୁ କନେଷ୍ଟବଳ କହିପାରିବା ପୋଲିସ ଏଠି ବୁଲିବା ବଦଳରେ ଏଠି ଶିକାର କରିବା ବଦଳ ଯାଇଥିଲା, ଯାହାକି ଦୁଇ ଜଣ ପୋଲିସ ଅଧିକାରୀକୁ ବନ ଅଧିକାରୀ ମାନେ ଗିରଫ କରିଛନ୍ତି। ଯେ ଆଜି ସୂଚନା ଦେଇଛନ୍ତି ଶିମିଳିପାଳର ଯୋଉ ରହିଛନ୍ତି ଉପନିର୍ଦ୍ଦେଶକ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡର ଯଜ୍ଞନ୍ତ ପତି ସୂଚନା ଦେଇଛନ୍ତି। କିନ୍ତୁ ଅନ୍ୟପଟେ କହିପାରିବା ଯୋଉ ଟିମ୍ ଗଠନ କରାହେଇଛି ଶିମିଳିପାଳର ଯୋଉ କୋର ଏରିଆ ଅଞ୍ଚଳ ହଉ କି ଶିମିଳିପାଳ ଅଞ୍ଚଳର ହଉ, ଯୋଉ ଟିମ୍ ପାଞ୍ଚଟି, ଯୋଉ 5ରୁ 6ଟି ଯୋଉ ଟିମ୍ ଗଠନ କରାଯାଇଛି, ସେମାନେ ଦେଖୁଛନ୍ତି ଶିମିଳିପାଳ ଅଞ୍ଚଳରେ ଯେହେତୁ ପଶୁପକ୍ଷୀ ରହିଛନ୍ତି, ସେମାନଙ୍କ ଉପରେ କୌଣସି ବ୍ୟକ୍ତି ଯଦି ଲୋଲୁପ ଦୃଷ୍ଟି ରଖେ ଏବଂ ଶିକାର କରେ ଏବଂ ତାକୁ ଗିରଫ କରାଯିବ ଏବଂ ନିଶ୍ଚିତ ରୂପେ ତାକୁ ଧରାଯିବ। ତେଣୁ ଏମିତି ତାଙ୍କ ତତ୍ତ୍ୱାବଧାନରେ ଟିମ୍ ମଧ୍ୟ ରହିଥିଲା। ଅନ୍ୟପଟେ ଯୋଉ ଦୁଇ ପୋଲିସ ଅଧିକାରୀ ଆଜି ଗିରଫ ହୋଇଛନ୍ତି, ସେମାନେ ହେଲେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନାର ରହିଛନ୍ତି କନେଷ୍ଟବଳ ପୂର୍ଣ୍ଣଚନ୍ଦ୍ର ମଢେଇ ଏବଂ ଅନ୍ୟ ଜଣେ ରହିଛନ୍ତି ସେଇ ଥାନାର ହେମନ୍ତ କୁମାର ମହାନ୍ତି। ଏମାନଙ୍କଠୁ ମଧ୍ୟ ବନ୍ଧୁକ ଜବତ ହେଇଛି ଏବଂ ଗୋଟେ କଟୁରୀ ମଧ୍ୟ ଜବତ କରାହେଇଛି ଏବଂ ମାଇ କୁଟୁରାକୁ ସେମାନେ ଶିକାର କରୁଥିଲେ। ଆଜି ସକାଳେ ଧରା ପଡିବା ପରେ ସେମାନଙ୍କୁ ଯୋଉ 5 ଜଣିଆ ଟିମ୍ ରହିଛନ୍ତି ବନ ଅଧିକାରୀଙ୍କ ସମେତ ଯୋଉ ଆଇଏଫଏସ୍ ଅଧିକାରୀ ରହିଛନ୍ତି ଯଜ୍ଞନ୍ତ ପତି, ସେ ମଧ୍ୟ ପଚରାଉଚରା କରୁଛନ୍ତି।
ରବୀନ୍ଦ୍ର, ଯେତେବେଳେ ଶିକାର କରିବାକୁ ଏ ପୋଲିସ କର୍ମଚାରୀ ଗଲେ, ସେତେବେଳେ ବନ ବିଭାଗର ଅଧିକାରୀ କେହି ଜାଣିପାରିଲେନି କେମିତି?
ସେଇଟା ସବୁଠୁ ବଡ ପ୍ରଶ୍ନ ହେଲା। ପଚରାପଚରି ଯେହେତୁ ଚାଲିଛି, ଅନ୍ୟପଟେ ଶିମିଳିପାଳ ଭିତରେ ପ୍ରବେଶ କରିବା ପାଇଁ ହେଲେ ଦୁଇଟି ପଟେ ବାଟ ରହିଛି, ଗୋଟେ ଯଶୀପୁର ପଟେ କହିପାରିବା, ଗୋଟେ ଶ୍ୟାମାକୁଣ୍ଡ ପଟେ କହିପାରିବା, କିନ୍ତୁ ଅନ୍ୟପଟେ ଗଳା ବାଟ ମଧ୍ୟ ରହିଛି। ତେଣୁ କୌଣସି ଭିତରେ ପୋଲିସର ପାୱାର ଦେଖି ମଧ୍ୟ ଯାଇଥାଇ ପାରନ୍ତି କି କଣ ଅନ୍ୟାନ୍ୟ କୌଣସି କାର ଦେଖି ହେଇପାରନ୍ତି ମଧ୍ୟ, ଏ ମଧ୍ୟ ସୂଚନା ମିଳୁଛି। କିନ୍ତୁ ଗୋଟେ ପଟେ ସ୍ପଷ୍ଟ ଯେହେତୁ ବନ ଅଧିକାରୀ ମାନେ କରିନାହାନ୍ତି, ସେମାନଙ୍କୁ ଜେରା କରାଯାଉଛି, ସେମାନଙ୍କ ପଛରେ ମାଷ୍ଟର ମାଇଣ୍ଡ କିଏ ରହିଛି, ଗୋଟେ ପୋଲିସ ଅଧିକାରୀ ମାନେ କିଭଳି ଭାବରେ ଦୁଇ ଜଣ ପୋଲିସ କର୍ମଚାରୀ କିଭଳି ଭାବେ ସାହସ କଲେ ଶିକାର କରିବା ପାଇଁ।
ତ ବର୍ତ୍ତମାନ ତାକୁ ନେଇ ପ୍ରଶ୍ନ ଉଠିଛି ଏବଂ କଣ ଆକ୍ସନ ନିଆଯାଉଛି ତାକୁ ମଧ୍ୟ ଅପେକ୍ଷା ରହିଛି। ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବାଲେଶ୍ୱରରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ରେଳ ଷ୍ଟେସନ ପଛପଟ ଶିଶୁ ଉଦ୍ୟାନ ପାଖରେ ଜଣେ ଯୁବକଙ୍କ ଉପରେ ହୋଇଛି ସଂଘବଦ୍ଧ ଆକ୍ରମଣ। 10ରୁ 15 ଯୁବକ ଆସି ମାରଣାସ୍ତ୍ରରେ ଆକ୍ରମଣ କରି ପଳାଇଛନ୍ତି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଦିବ୍ୟଜ୍ୟୋତି ପାତ୍ର। ଏହା ଗ୍ୟାଙ୍ଗୱାର ବୋଲି ପୋଲିସ ସନ୍ଦେହ କରୁଛି। ତେବେ ବର୍ତ୍ତମାନ ଯାହା ଖବର ଆସିଛି, ଏ ଖବରକୁ ନେଇ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଡ଼ ଧରଣର ଅପରାଧ ଘଟାଇବା ପୂର୍ବରୁ ଧରାପଡ଼ିଲେ ଅପରାଧୀ ଦଳ। ମାରଣାସ୍ତ୍ର ସହ 8 ଜଣ ଅପରାଧୀଙ୍କୁ କାବୁ କରିନେଇଛି ବୌଦ୍ଧ ପୋଲିସ। ଜବତ କରାଯାଇଛି ଏକ ଇନୋଭା କାର। ଗିରଫ 8 ଜଣ ସମସ୍ତେ ନୟାଗଡ଼ ଅଞ୍ଚଳର। ସେମାନଙ୍କ ନାଁରେ ନୟାଗଡ଼, ଖୋର୍ଦ୍ଧା, ଜଙ୍କିଆ, ଓଡ଼ଗାଁ, ରଣପୁର, ଚାନ୍ଦପୁର, ଫତେଗଡ଼ ଥାନାରେ ବହୁ ଅପରାଧିକ ମାମଲା ରହିଛି। ବୌଦ୍ଧ ଏସ୍ପି ଭି ରଘୁନାଥ ରାଓ କହିଛନ୍ତି, ଅପରାଧ ଗ୍ୟାଙ୍ଗରେ ଆହୁରି ଅନେକ ଲୋକ ସାମିଲ ଅଛନ୍ତି, ଯେଉଁମାନେ ଏକ ପିକଅପ୍ ଭ୍ୟାନ୍ରେ ବୌଦ୍ଧ ଆଖପାଖରେ ଘୁରି ବୁଲୁଥିବା ସୂଚନା ମିଳିଛି। ଗିରଫ 8 ଯୁବକ ଭୁବନେଶ୍ୱର ଏକ ଟ୍ରାଭେଲ ଏଜେନ୍ସିରୁ ଇନୋଭା ବୁକ୍ କରିଥିଲେ। ବାହାଘର ଉତ୍ସବ ପାଇଁ ବଲାଙ୍ଗୀର ଯିବାକୁ କହି ବୁକ୍ କରିଥିଲେ ଇନୋଭା। ଅପରାଧୀ ବଲାଙ୍ଗୀର ତ ଯାଇନଥିଲେ, ବରଂ ବୌଦ୍ଧ ସହରରେ ଅଟକି ଅପରାଧ ପାଇଁ ଯୋଜନା କରିଥିଲେ। ଏ ଖବର ବୌଦ୍ଧ ପୋଲିସ ପାଖରେ ପହଞ୍ଚିବା ପରେ ସହରର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରିଦେଇଥିଲା ପୋଲିସ। NH 57ର ଫରେଷ୍ଟ ଚେକ୍ ଗେଟ୍ ପାଖରେ ଇନୋଭା ଗାଡ଼ିକୁ ଅଟକାଯାଇ 8 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି।
କାଲି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ଇନୋଭା ଗାଡ଼ିରେ, ହ୍ୱାଇଟ୍ କଲର୍ ଇନୋଭା ଗାଡ଼ିରେ କିଛି ସସ୍ପେକ୍ଟେଡ୍ କ୍ୟାରେକ୍ଟର ଲୋକ ୱିଥ୍ ଇନକ୍ରିମିନେଟିଂ ଆର୍ଟିକଲ୍ସ, ଯେଉଁଟାକି ୱେପନ୍ ଅଛି, ସେମାନେ ଆସିକି ବୌଦ୍ଧରେ ବୁଲାବୁଲି କରୁଛନ୍ତି। They're camping at Axis Bank ଆଗରେ ବୁଲାବୁଲି କରୁଛନ୍ତି।
ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ସେ ଗାଡ଼ିକି ଇଣ୍ଟରସେପ୍ଟ କରିବାକୁ ଆମେ ଚାରିଆଡ଼ୁ ରାସ୍ତା ଖବର, କିନ୍ତୁ ଆମର ପୋଲିସ ଗାଡ଼ି ଗଲା, ସେ ଗାଡ଼ି ସେଇଠି ନାହିଁ। ଖବର ପାଇଲୁ ଯେ ସେ ପ୍ରୋସିଡ୍ କରୁଛି ଏଠିକି ପୁରୁଣା କଟକ ଆଡ଼େ। ସେଥିପାଇଁ ପୁରୁଣା କଟକ ଆଇଆଇସିକି ଆମେ ଫୋନ୍ କରି ସାଙ୍ଗେ ସାଙ୍ଗେ ଜଣେଇଲି। ଜଣାଇଲା ପରେ ଏଠୁ ଫୋର୍ସ ଯାଇକରି ନାକା ଲଗା ହେଲା। ନାକା ଲଗା ପରେ ସେଇ ଟାଇମ୍ରେ ସେ ଗାଡ଼ି ଆସିଲା। ଆମର ବି ପଛରେ ବୌଦ୍ଧର ପୋଲିସ ଗାଡ଼ି ବି ଟ୍ରାକିଂରେ ଥିଲା। ତାପରେ ତାକୁ ଆମେ ଇଣ୍ଟରସେପ୍ଟ କଲୁ। NH 57 ଏଠି ଫରେଷ୍ଟ ଚେକ୍ ଗେଟ୍ ପାଖରେ ତାକୁ ଇଣ୍ଟରସେପ୍ଟ କରାହେଲା। ତାପରେ 8 ଜଣ ଲୋକ ମିଳିଲେ। ତା ଭିତରେ ଇନକ୍ରିମିନେଟିଂ ପିସ୍ତଲ, ମାସ୍କ, ଭୁଜାଲି ଏସବୁ ଜିନିଷ ବାହାରିଲା। ଏବଂ ତାପରେ ଇଣ୍ଟରୋଗେସନ୍ କଲାବେଳକୁ ତାଙ୍କ ନାଁ ଫାଁ ଜଣାପଡ଼ିଲା। They are with criminal background. ତାଙ୍କର ବହୁତ ଗୁଡ଼ିଏ କେସ୍ ଅଛି କେତେ ଜଣ ନାଁରେ। ସବୁ ସମସ୍ତେ ବିଲଙ୍ଗସ୍ ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ଗାଁ ପାଖାପାଖିର, ଫତେଗଡ଼ ଓଡ଼ଗାଁର ପିଲା।
ଆମକୁ ନେଇଥିଲେ ଗୋଟେ ବାହାଘର ପାଇଁ ଆସିଥିଲେ ଗାଡ଼ି ନେଇକି ବଲାଙ୍ଗୀର ଯିବେ ବୋଲି। ବଲାଙ୍ଗୀର ଯିବେ ବୋଲି ଆସିଥିଲେ। ଆମେ ବାହାଘରିଆ ପାଇଁ ଗାଡ଼ି ଦେଇଥିଲୁ। ବରମୁଣ୍ଡାରୁ ଆସିଥିଲେ, 7-8 ଜଣ ଯୁବକ ଆସିଥିଲେ ବରମୁଣ୍ଡାରୁ। ତାପରେ ଆମେ ସନ୍ଧ୍ୟାରେ ଖବର ପାଇଲୁ, ଡ୍ରାଇଭର ଜଣେଇଲା ଯେ ବାହାଘର ନୁହଁ, ସିଏ କିଛି ମାରଣାସ୍ତ୍ର ଅସ୍ତ୍ର ରଖିଥିଲେ। ଗାଡ଼ି ଧରା ପଡ଼ିଥିଲା 4-6ଟି। ମ୍ୟାଡ଼ାମ୍ ଡକେଇବାରୁ ଆମେ ଥାନାକୁ ଆସିଛୁ ବର୍ତ୍ତମାନ। ଆଉ ବାହାଘର ନାଁ କହିକି ନେଇ ଗାଡ଼ିକି ଅନ୍ୟ ଉପାୟରେ ଗାଡ଼ି ନେଉଥିଲେ କାମରେ। ଆଉ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଗସ୍ତରେ ପୋଲିସ ଡିଜି। ଗତକାଲି ଏନକାଉଣ୍ଟର ପରେ ଆଜି ସ୍ଥିତି ସମୀକ୍ଷା କରିବାକୁ ପହଞ୍ଚିଛନ୍ତି ପୋଲିସ ଡିଜି। ସେପରି ଆଗକୁ ମାଓ ଦମନ ନେଇ କେମିତି ରଣନୀତି କରାଯିବ ସେ ନେଇ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ଡିଜିପିଙ୍କ ସହ ସାମିଲ ଅଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା, ଆଇଜି ଅମିତାଭ ଠାକୁରଙ୍କ ସମେତ ଅନ୍ୟ ଅଧିକାରୀ। ଗତକାଲି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସକୁ ମିଳିଥିଲା ବଡ଼ ସଫଳତା। ଗଜଲ ମାମୁଣି ପଞ୍ଚାୟତର ସିଗାରାମ ଜଙ୍ଗଲ ନିକଟରେ ଗୁଳି ବିନିମୟ ହୋଇଥିଲା। ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ପକ୍ଷରୁ ମିଳିତ ଅପରେସନରେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ମୃତ ଦୁଇ ନକ୍ସଲ ଛତିଶଗଡ଼ ଅଞ୍ଚଳର। ମୃତକଙ୍କ ମଧ୍ୟରୁ ଜଣେ ମହିଳା, ଜଣେ ପୁରୁଷ। ପୁରୁଷ ଜଣକ ଏସ୍ସିଏମ୍ କ୍ୟାଡର। ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ବିସ୍ଫୋରକ, ମାଓ ସାମଗ୍ରୀ ଜବତ ହୋଇଥିଲା। ଆଜି ସ୍ୱାଭିମାନ ଅଞ୍ଚଳକୁ ଯାଇ ଏନକାଉଣ୍ଟର ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ଡିଜିପି ଅଭୟ।
ଆଜିର ଭିଜିଟ୍ର ଉଦ୍ଦେଶ୍ୟ ଥିଲା ଯେ ରିସେଣ୍ଟଲି ଅପରେସନ୍ସ ହେଲା ତାର ରିଭ୍ୟୁ କରିବା ଏବଂ ଫ୍ୟୁଚରରେ କେଉଁ ପ୍ରକାରରେ ଷ୍ଟ୍ରାଟେଜି ରଖିବା। ସ୍ଲୋଲି ନକ୍ସଲମାନଙ୍କର ଇନଫ୍ଲୁଏନ୍ସ ବହୁତ କମିଯାଇଛି। ଡିସହର୍ଟେଣ୍ଡ ହେଇକି ସେମାନେ ପୁଣି ଡେସ୍ପରେଟ୍ ହେଇକି ବେଲେ ବେଲେ ସିକ୍ୟୁରିଟି ଫୋର୍ସେସ୍ ଉପରେ ଆଟାକ୍ କରୁଛନ୍ତି। ତାର ଖୁବ୍ ଭଲ ଜବାବ ଆମ ସିକ୍ୟୁରିଟି ଫୋର୍ସେସ୍ ଦେଉଛନ୍ତି। ଆପଣ ଜାଣିଛନ୍ତି, କାଲି ଅର୍ଲି ମର୍ଣ୍ଣିଂ, ଗୋଟେ ସପ୍ତାହ ପୂର୍ବ ବି ଆମର ମନୋବଳ ସିକ୍ୟୁରିଟି ଫୋର୍ସେସ୍ର ଖୁବ୍ ଭଲ ଅଛି ଆଣ୍ଡ ବହୁତ ଶୀଘ୍ର ଆମେ ଡିଟରମିନ୍ଡ ଅଛୁ କି ସ୍ୱାଭିମାନ ଅଞ୍ଚଳକୁ ମାଓଇଷ୍ଟ ଇନଫ୍ଲୁଏନ୍ସରେ ମୁକ୍ତ କରିବୁ।
ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଆମ ମାଲକାନଗିରି ପ୍ରତିନିଧି। ମହେନ୍ଦ୍ର, ଡିଜି ପୋଲିସ ଡିଜିଙ୍କ ଗସ୍ତ ପରେ ବର୍ତ୍ତମାନ ବିଏସ୍ଏଫ୍, ଏସ୍ଓଜି ତରଫରୁ କଣ ଆହୁରି ରଣନୀତି ଆଲୋଚନା କରାଯାଇଛି ମାଓ ଦମନ ନେଇ?
ଦେଖନ୍ତୁ, ଯେଉଁଭଳି ଭାବେ ସ୍ୱାତି କହୁଥିଲେ କି ଡିଜିପି ଗସ୍ତ କରୁଛନ୍ତି ଏବଂ ଯୋଉ ଗତକାଲି ଯୋଉ ଏନକାଉଣ୍ଟର ହୋଇଥିଲା, ଯୋଉଠିକି ମାଲକାନଗିରି ପୋଲିସକୁ ବଡ ସଫଳତା ମିଳିଛି ଏବଂ ଦୁଇ ଜଣଙ୍କ ଡେଡ ବଡି ମିଳିଛି, ତାରୁ ଜଣଙ୍କର ପରିଚୟ ମିଳିପାରିଛି, ଯିଏ ଏସଏମ କ୍ୟାଡର ରହିଛନ୍ତି ଏବଂ ସେ ଛତିଶଗଡ଼ ଅଞ୍ଚଳର ବୋଲି ଜଣାପଡିଛି ଏବଂ ଅନ୍ୟ ଜଣଙ୍କ ମହିଳାଙ୍କ ପରିଚୟ ମିଳିପାରି ନାହିଁ। ଏବଂ ଆଜି ଯୋଉ ଡିଜିଙ୍କ ଗସ୍ତ ପରେ ଏବେ ପୋଲିସ ରୁ ଯୋଉ ଡିଭିଏଫ ଅଛନ୍ତି, ଏସଓଜି ଯବାନ ମାନେ ଅଛନ୍ତି ଏବଂ ବିଏସଏଫ ମାନେ ଅଛନ୍ତି, ସେମାନଙ୍କ ଭରସା ପୁଣି ଥରେ ବଢିବାରେ ଲାଗିଛି। କାରଣ ଯେଉଁଭଳି ଭାବେ ଉପରୁ ସେମାନଙ୍କୁ ଯେଉଁଭଳି ଭାବେ ସମର୍ଥନ ମିଳୁଛି, କାରଣ ସେମାନେ ପୁରା ଫ୍ରି ଭଲ ଭାବେ ସେମାନେ ଅପରେସନ ମଧ୍ୟ କରିପାରୁଛନ୍ତି ସେମାନଙ୍କୁ। ଏବଂ ଯୋଉ ବିଭିନ୍ନ ସ୍ଥାନରେ ଯୋଉ ବିଏସଏଫ କ୍ୟାମ୍ପ ଗୁଡିକ ନିର୍ମାଣ ହଉଛି ଧୀରେ ଧୀରେ, ଯୋଡ଼ାଆମରେ ହେଲା, ହନ୍ତାଳଗୁଡାରେ ହୋଇଥିଲା, ଜନତାପାଇ ରହିଥିଲା, ଏଭଳି ବିଭିନ୍ନ ସ୍ଥାନରେ ଯୋଉ ବିଏସଏଫ କ୍ୟାମ୍ପ ଗୁଡିକ ହଉଛି, ଧୀରେ ଧୀରେ ପୋଲିସର ବିସ୍ତାର ବଢୁଛି ଏବଂ ସେଠାରେ ପୋଲିସ ପହଞ୍ଚି ପାରୁଛି। ଏବଂ ବିଭିନ୍ନ ସ୍ଥାନରେ ଯୋଉ ଲୋକମାନଙ୍କର ଭରସା ଥିଲା ଯୋଉ ମାଓବାଦୀଙ୍କ ଉପରେ, ତାହା ଉଠିବେ, ମାଓବାଦୀଙ୍କ ଉପରୁ ଉଠି ଏବେ ପୋଲିସ ଉପରେ ସେ ଭରସା ବଢିବାରେ ଲାଗିଛି।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ମାଓ ଦମନ କରାଯାଇଥିଲା ଗତକାଲି ଏବଂ ଦୁଇ ମାଓବାଦୀଙ୍କୁ ନିହତ କରାଯାଇଥିଲା ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ତରଫରୁ ମିଳିତ ଅପରେସନରେ। ଏବଂ ଆଜି ଏହାକୁ ନେଇ ପୋଲିସ ଡିଜି ଅଭୟ ଗସ୍ତ କରିଛନ୍ତି ସ୍ୱାଭିମାନ ଅଞ୍ଚଳ ଏବଂ ରଣନୀତି ଆଗକୁ କିଭଳି ରହିବ ଆଲୋଚନା କରିଛନ୍ତି। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ସେମାନେ ହେଲେ ସାରୁଅ ଷ୍ଟୁଡିଓ ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡା, ଅନ୍ୟ ଜଣେ କର୍ମଚାରୀ କୃଷ୍ଣଚନ୍ଦ୍ର ବେହେରା, ଦୁଇ ସିକ୍ୟୁରିଟି ଗାର୍ଡ। ଏ 4 ଜଣଙ୍କ ନାଁରେ ଏଫଆଇଆର ହୋଇଥିବାରୁ ସମସ୍ତଙ୍କୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଛି। ଏ 4 ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନ କରିବ ନାହିଁ କ୍ରାଇମବ୍ରାଞ୍ଚ। 4ରୁ 5 ଦିନ ପରେ ରିମାଣ୍ଡ ପାଇଁ ଚିନ୍ତା କରାଯିବ। 4 ଜଣଙ୍କ ବିରୋଧରେ ପ୍ରମାଣ ମିଳିବା ପରେ ଗିରଫ କରାଯାଇଛି। ଅନ୍ୟମାନଙ୍କ ବିରୋଧରେ ବି ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହେବ।
ଗତ ରାତିରେ 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା। ଅନିରୁଦ୍ଧ ପଣ୍ଡାକୁ ଗୋପରୁ ଗିରଫ କରିଥିଲା। କୃଷ୍ଣଚନ୍ଦ୍ର ବେହେରାକୁ କଟକ ଚାନ୍ଦିନୀଚୌକରୁ, ଜଣେ ସିକ୍ୟୁରିଟି ଗାର୍ଡକୁ ଯାଜପୁର କଳିଙ୍ଗନଗରକୁ ଏବଂ ଅନ୍ୟ ଜଣଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଥିଲା। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। 16ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ପୂର୍ବରୁ ଏ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ଅସନ୍ତୁଷ୍ଟ ଥିଲେ ହାଇକୋର୍ଟ। ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ଡିଜିପି। ସେପଟେ ମାମଲାରେ ଏସ୍ସିପିସିଆର୍ରେ ହାଜର ହେଲେ ଓଟିଭି ଏମ୍ଡି। ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇଛନ୍ତି ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡା। ଏ ସମ୍ପର୍କରେ ଓଏସ୍ପିସିଆର୍ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି, ତାରିଖ ଅନୁସାରେ ଭିସି ଜରିଆରେ ଓଟିଭି ଏମ୍ଡି ଉପସ୍ଥିତ ଥିଲେ। ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ତାଙ୍କ ନାଁରେ ଆସିଥିବା ଅଭିଯୋଗ ଅମୂଳକ ବୋଲି ସେ କହିଛନ୍ତି। ପୁଣି ଥରେ ହାଜର ହେବା ପାଇଁ ଜାଗି ମଙ୍ଗତଙ୍କୁ ନୋଟିସ୍ କରାଯିବ।
ଏମ୍ପୋସିଟିର ମଧ୍ୟ ଆଜି ମଧ୍ୟ ଆମର ଶୁଣାଣି ଥିଲା। ସେଥିରେ ଜାଗି ପଣ୍ଡା ମଧ୍ୟ ଭର୍ଚୁଆଲି ଜଏନ୍ କରିଥିଲେ ଆଉ ସେ ତାଙ୍କର ଯେଉଁ ଦେଇଛନ୍ତି ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି ଆଉ ପରବର୍ତ୍ତୀ ଶୁଣାଣି ମଧ୍ୟ କରାଯିବ ଡେଟ୍।
କଣ କହିଲେ? ଯାହା ଅଭିଯୋଗ ଥିଲା ସେ କଣ କହିଲେ?
ସିଏ ତ ତାଙ୍କର ଦେଇଛନ୍ତି ଯେ ଏସବୁ ହେଇନାହିଁ, ଯାହା କମ୍ପ୍ଲେନାଣ୍ଟ ଦେଇଥିଲା ସେ ସବୁ ହେଇନାହିଁ ବୋଲି ସେ ମନା କରିଛନ୍ତି। ଆଉ ମୁଁ ମୋର ଇଣ୍ଟରନାଲ ଯେଉଁ କମିଟିକି ଦେଇ ଦେଇଥିଲି ଆଉ ସେ ସେଇ ସମୟରେ ସେ କହିଲେ ଯେ ତାଙ୍କର ଝିଅ ଉପରେ ଏମିତି ଅତ୍ୟାଚାର ହେଇଛି, ସେଇ ସମ୍ପର୍କରେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି।
ଏଇଟା ଯେଉଁଟା ଆମର ଥିଲା ଯେ ଭର୍ଚୁଆଲ ହିୟରିଂ ନହେଲେ ଫିଜିକାଲ ଆପିୟରାନ୍ସ। ଭର୍ଚୁଆଲି ଆମେ ଯାହା କମ୍ପ୍ଲେନ୍ ଦେଇଥିଲୁ, ତାପରେ ସେ କହିବା କଥା ଯେ ଯାହା ବି କିଛି ମୋ ଏଗେନଷ୍ଟ କମ୍ପ୍ଲେନ୍ ଟୋଟାଲି ଫଲ୍ସ। ମୁଁ ଝିଅ ଘରକୁ ଯାଇନି, ଝିଅକୁ କିଛି କହିନି, ଯାହା ଆଜି ପ୍ରମ ହଉ କି ଯାହା ବି ମ୍ୟାଟର ଆମେ ଦେଇଥିଲୁ, ସେ ଟୋଟାଲି କହିଲେ ଏଗୁଡ଼ା ସବୁ ଫଲ୍ସ। ଏମିତି ଯାଇକି ମ୍ୟାଡ଼ାମ୍ ଭର୍ଚୁଆଲ ହିୟରିଂରେ କହିଲେ ଯାହା ତ ଫିଜିକାଲ ଆପିୟର ହେଇନଥିଲେ, ଭର୍ଚୁଆଲ ହିୟରିଂ ହେଲା। ସେ ମାନେ ହାର୍ଡ଼ଲି 5 ମିନିଟ୍ସ ହେଇଛି, ବେଶୀ ସମୟ ବି ନାହିଁ। ତାଙ୍କର ଏଇଆ ସେ ତାଙ୍କ ଷ୍ଟେଟମେଣ୍ଟଟା ଦେଲେ।
ଏସ୍ସିପିସିଆର୍ ଆଗରେ ବିଜେପି ଓ କଂଗ୍ରେସର ବିକ୍ଷୋଭ। ପରୀ ମୃତ୍ୟୁ ଓ ରାଜ୍ୟରେ ଶିଶୁ ନିଖୋଜ ଘଟଣା ନେଇ ବିକ୍ଷୋଭରେ ତାତିଛନ୍ତି ବିରୋଧୀ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଆଗରେ ବିକ୍ଷୋଭ କରିଛନ୍ତି କଂଗ୍ରେସ ଓ ବିଜେପି କର୍ମୀ। ବିଜେପି ମହିଳା ମୋର୍ଚ୍ଚା କର୍ମୀ ଓ ପୋଲିସ ଧସ୍ତାଧସ୍ତି ବି ହୋଇଥିଲେ। କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ବିଜେପି କର୍ମୀ ଉଦ୍ୟମ କରିଥିଲେ। ରାଜ୍ୟ କଂଗ୍ରେସ ପକ୍ଷରୁ ଏସ୍ସିପିସିଆର୍ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। କଂଗ୍ରେସ ଉପସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ବିକ୍ଷୋଭ ହୋଇଥିଲା। ନବନିର୍ମାଣ କୃଷକ ସଂଗଠନ ଓ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷି ବିଲ୍କୁ ବିରୋଧ କରି ବିକ୍ଷୋଭ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି ଚାଷୀ। ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ଚାଷୀ ସଂଗଠନ।
କୃଷକ ସଂଗଠନ ପକ୍ଷରୁ ଆଜି ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କର ତିନୋଟି ଆଇନ ଆଣିଛନ୍ତି, ତାକୁ ବିଶେଷ କରି ବିରୋଧ କରି ଏମାନେ ଆନ୍ଦୋଳନ ଦେଇଛନ୍ତି। କେବଳ ନବନିର୍ମାଣ କୃଷକ ସଂଗଠନ ନୁହେଁ, ଅନ୍ୟ ଦଳର ସିପିଆଇ, ସିପିଏମ୍ ମଧ୍ୟ ତାକୁ ସମର୍ଥନ ଜଣାଇଛି ଏବଂ ନାରାବାଜି କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କଣ କହିବେ, ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ
ଜନହିତୈଷୀ ରାଜା ଜନତାଙ୍କର ଭଲ ଶୁଭ କାମନା କରିବା ଦରକାର। କିନ୍ତୁ ଏ ଯୋଉ ବିଲ୍ ପାରିତ ହୋଇଛି, ଏ ବିଲ୍କୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରି ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ନବନିର୍ମାଣ କୃଷକ ସଂଗଠନ ଦେଖେଇଦେବ। ଆପଣମାନେ ଦେଖିଛନ୍ତି, ଖୋର୍ଦ୍ଧା 25,000, ତ ଆପଣଙ୍କର ବ୍ରହ୍ମପୁର 35,000, ନୟାଗଡ଼ 35,000, ସମସ୍ତ ଜନତା, 90 ଭାଗ ଜନତା ରାଜରାସ୍ତାକୁ ଆସିବେ ଏବଂ ଆଗାମୀ ଦିନରେ ନିର୍ବାଚନ ଆସୁଛି, ସମସ୍ତ ଦଳ ଏକାଠି ମିଶି ସରକାରଙ୍କୁ ଦେଖେଇଦେବେ। ତାର ପରିଣାମ ସରକାର ଭୋଗିବାକୁ ବାଧ୍ୟ।
ଏ ତିନୋଟି ଦାବି ଚାଷୀ ବିରୋଧରେ ଯାଉଛି, ତାକୁ ବିରୋଧ କରିକି ଆଜିର ଏ ଧାରଣା। ଭାରତ ତମାମ ସବୁ ଜିଲ୍ଲାପାଳ ହେଡକ୍ୱାର୍ଟର ଆଗରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଧାରଣା କରୁଛନ୍ତି। ଆଜି ମଧ୍ୟ ଆମେ ଖୋର୍ଦ୍ଧାର ଚାଷୀମାନେ ଏଥିରେ ଧାରଣା ବସିଛୁ। ସେ ଯୋଉ ଆଣିଛନ୍ତି
ବିଶେଷ କରି ତିନୋଟି ଯାକ ବିଲ୍କୁ ବିରୋଧ କରାଯାଉଛି। କେବଳ ନବନିର୍ମାଣ କୃଷକ ସଂଗଠନ ନୁହେଁ, ବିଭିନ୍ନ ଦଳ ମଧ୍ୟ ସେଇ ଗୋଟିଏ ଦାବି ରଖୁଛି ଯେ ଯୋଉ ତିନୋଟି ଯାକ ବିଲ୍ ଆଣିଛି କେନ୍ଦ୍ର ସରକାର, କୃଷି ବିରୋଧୀ ବିଲ୍, ତାକୁ ପ୍ରତ୍ୟାହାର କରାଯାଉ ଏବଂ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ। କଡ଼ା ସୁରକ୍ଷା ଭିତରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକମାନେ ବସିଛନ୍ତି। ଆନ୍ଦୋଳନକୁ ତୀବ୍ରତର ଆଗକୁ କରାଯିବ ବୋଲି ମଧ୍ୟ ଦାବି ରଖିଛନ୍ତି।
ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ବି କୃଷକ ଆନ୍ଦୋଳନକୁ ସମର୍ଥନ କରି ବିକ୍ଷୋଭ। ବିଜେପି କଲେଜ ନିକଟସ୍ଥ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମାବେଶ କରିଥିଲା କଂଗ୍ରେସ। ରାଜ୍ୟରେ ସମସ୍ତ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଦେବଗଡ଼ ଜିଲ୍ଲା କୃଷକ ସଂଘ ତରଫରୁ ବି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଦିନ ପ୍ରାୟ 11ଟାରୁ ଧାରଣା ଆରମ୍ଭ ହୋଇଥିଲା। ସରକାର ଚାଷୀଙ୍କ ଦାବି ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କୁହାଯାଇଛି।
କେନ୍ଦ୍ର ସରକାର ଯେଉଁ ତିନିଟି କୃଷି ବିଲ୍ ପାରିତ କରିଛନ୍ତି, ତାହା କୃଷକମାନଙ୍କର ବିପକ୍ଷରେ ଯାଉଛି। ସେଟା କୃଷକମାନଙ୍କର ହିତରେ ନୁହେଁ, ସେଟା କର୍ପୋରେଟ ସେକ୍ଟର ପାଇଁ ବୋଲିକିରି ଏ ବିଲ୍ଟା ହେଇଛି, ଦଲାଲମାନଙ୍କ ପାଇଁ ବିଲ୍ଟା ହେଇଛି। ସରକାର କହୁଛନ୍ତି ମୁଁ ଦଲାଲ ମୁକ୍ତ କରିବି, କିନ୍ତୁ ପରୋକ୍ଷ ଭାବରେ ସେମାନେ ଦଲାଲକୁ ଆଣିକିରି ଭାରତବର୍ଷରେ ଚାଷୀଙ୍କ ଠାରୁ ଜମି ନେଇ ଦଲାଲ ପୋଷିବା ପାଇଁ ଚେଷ୍ଟା କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବି ଧାରଣା ଦିଆଯାଇଥିଲା। ନବନିର୍ମାଣ କୃଷକ ସଂଗଠନ ସମେତ ସିପିଏମ୍, କଂଗ୍ରେସ, ସିପିଆଇ ଦଳ ଆଦି ଧାରଣାରେ ସାମିଲ ହୋଇଛନ୍ତି। ଧାରଣା ଦେଇଥିବା ସଂଗଠନ ସହ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ସରକାରଙ୍କ ତିନି ଗୋଟି କୃଷି ଆଇନକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ପୂର୍ବରୁ ମଧ୍ୟ ଭାରତ ବନ୍ଦ ଡାକରା ଦିଆଯାଇଥିଲା ଏ କୃଷି ଆଇନକୁ ନେଇକି, ଆଜି ମଧ୍ୟ ଧାରଣା ଦିଆଯାଇଛି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ବିଭିନ୍ନ ସଂଗଠନ ପକ୍ଷରୁ, କଂଗ୍ରେସ କତରୁ ଆରମ୍ଭ କରି ବିଭିନ୍ନ ସଂଗଠନ, ହଁ, କ'ଣ କହିବେ?
କଂଗ୍ରେସ ଅଛି, ସିପିଏମ୍ ଅଛି, ସିପିଆଇ ଅଛି।
ଯେଉଁ କାହିଁକି ଆପଣ ବିରୋଧ କରୁଛନ୍ତି, କ'ଣ ଅସୁବିଧା କେଉଁଠି ରହୁଛି?
କାରଣ ଏହା ଫଳରେ ଭାରତବର୍ଷର ଯେ ମୂଳ ବ୍ୟବସ୍ଥା, ସେ ମଣ୍ଡି ବ୍ୟବସ୍ଥା ଶେଷ ହେଇଯିବ, ଏମ୍ଏସ୍ପି ରହିବନି, ଗଣବଣ୍ଟନ ବ୍ୟବସ୍ଥା ଶେଷ ହେଇଯିବ, ଚାଷୀମାନଙ୍କରକୁ ପୁନରାୟ ନୀଳଚାଷ ଭଳିଆ ଫାର୍ମିଂ ବ୍ୟବସ୍ଥା ଫଳେ ନୀଳଚାଷ ଭଳିଆ ଅବସ୍ଥା ତାଙ୍କରକୁ ଉପୁଜିବାକୁ ଯାଉଛି। ଏବଂ ଶେଷମେଶ ତାଙ୍କର ଯେ ପରାଲି ଜାଳିବାର ଯେ ଆଇନ ହେଇଛି, ଯେଥିରେ କୋଟିଏ ଟଙ୍କା ନ୍ୟୁନତମ ଫାଇନ୍ ଏବଂ 5 ବର୍ଷ ଜେଲ୍ ଏଟା ଭୋଗିବାକୁ ପଡ଼ିବ। ଅତଏବ ଏଇ ଭଳିଆ କଳା ଆଇନକୁ ବିରୋଧ କରି ଆମେ ସମସ୍ତେ, କେବଳ ମାତ୍ର ବିଜେପି ପାର୍ଟିକୁ ବାଦ ଦେନେ ସମସ୍ତ ରାଜନୈତିକ ଦଳ ପର୍ଯ୍ୟନ୍ତ ଏଟାକୁ ସପୋର୍ଟ କରିଛନ୍।
ଏ ଯେଉଁ କୃଷି ଆଇନ କୃଷିଙ୍କ ପାଇଁ ଯେଉଁ ହିତ ପାଇଁ ଯେଉଁ କରିଛନ୍ତି, ଆପଣ କାହିଁକି ଏହାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ, ସରକାରଙ୍କ ତରଫରୁ ବ୍ୟାପକ ପ୍ରଚାର ଚାଲିଛି ଯେ ଏ ତିନିଟା କୃଷି ଆଇନ ଚାଷୀ ସ୍ୱାର୍ଥରେ, କିନ୍ତୁ ବାସ୍ତବରେ ଯଦି ତାର ଭିତରେ ପଶିବେ, ଏନାଲିସିସ୍ କରିବେ, ବିଶ୍ଳେଷଣ କରିବେ, ଦେଖିବେ ଏଇ ତିନିଟି ଆଇନ ସମ୍ପୂର୍ଣ୍ଣ ଭାବରେ ଚାଷୀ ବିରୋଧୀ, ଜନସାଧାରଣ ଲୋକଙ୍କର ବିରୋଧୀ, ଗରିବ ଲୋକଙ୍କର ବିରୋଧୀ ଏବଂ ପୁଞ୍ଜିପତି ଶ୍ରେଣୀର ସ୍ୱାର୍ଥ ରକ୍ଷାକାରୀ।
ବିଭିନ୍ନ ରାଜନୈତିକ ଦଳ ମାନେ ଯେଉଁ ଧାରଣାରେ ବସିଛନ୍ତି, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନେ କହିବା କଥା ହେଲା, ଯେହେତୁ କେନ୍ଦ୍ର ସରକାର ଯେଉଁ କୃଷି ଆଇନ, ଯେଉଁ ତିନୋଟି କୃଷି ଆଇନ ରହିଛି, ଯଦି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର ନ କରାଯାଏ ଏବଂ କୃଷକ ହିତମାନଙ୍କ ପାଇଁ ଯଦି ତାକୁ ପୁନର୍ବାର ବିଚାରକୁ ନ ନିଆଯାଏ, ଏ ଧାରଣା ଏମିତି ଚାଲୁ ରହିବ ଜିଲ୍ଲାପାଳ ଅଫିସ ସମ୍ମୁଖରେ। ମୟୂରଭଞ୍ଜ ଜିଲ୍ଲାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18।
ବଲାଙ୍ଗୀରରେ ବି ଚାଷୀମାନେ ଗଣଧାରଣା ଦେଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଚାଷୀ। ଏମାନଙ୍କୁ ସମର୍ଥନ ଦେଇଛନ୍ତି କେତେକ ରାଜନୈତିକ ଦଳ।
ଚାଷୀ ଆନ୍ଦୋଳନ ଡାକରାରେ ଆମେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ତାକେ ସମର୍ଥନ କରିକିରି ଆମେ ଆଜି ଜିଲ୍ଲା କାର୍ଯ୍ୟାଳୟରେ ବିକ୍ଷୋଭ ଏବଂ ଦାବିପତ୍ର ଦଉଛୁ। ଆମର ଦାବି, ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ମନମାନି କରିକିରି କରୋନା କାଳରେ ଯେନ୍ ଆଇନ ତିଆରି କରିଛନ୍, ନୂଆ କୃଷି ଆଇନ, ତାକୁ ପ୍ରତ୍ୟାହାର କରୁନ୍।
ସାରା ଭାରତବର୍ଷରେ କେନ୍ଦ୍ର ସରକାର ଚାଷୀମାନଙ୍କ ତିନିଟି କୃଷି ଆଇନକେ ପାସ୍ କରିକିରି ଯେନ୍ ଦମନ ଲୀଳା ଚାଲିছে ଚାଷୀମାନଙ୍କର ଆନ୍ଦୋଳନ ଉପରେ, ଏଟାକେ ନେଇକି ସାରା ଭାରତବର୍ଷର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣଧାରଣା ଦେବାର ଯେଉଁ ଆହ୍ୱାନ ଆସିছে, ସେ ଆହ୍ୱାନ ଅନୁଯାୟୀ ଆଜି ଆମେ ଏ ଗଣଧାରଣା ଏବେ ବସିଛୁ।
ସୋନପୁରରେ ମଧ୍ୟ କୃଷକ ସଂଗଠନ ତରଫରୁ ଧାରଣା ଦିଆଯାଇଛି। ସର୍ବଦଳୀୟ ବୈଠକରେ ଭାରତ କୃଷକ ସଂଗଠନର ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ମଧ୍ୟ ଧାରଣାରେ ସାମିଲ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କୃଷକମାନେ ଧାରଣା ଦେଇଛନ୍ତି। ଏ ଧାରଣାରେ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ବି ସାମିଲ ଅଛି।
ବିରୋଧ କରି ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର ଅଫିସ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି।
କେନ୍ଦ୍ର ସରକାର ଯେନ୍ ତିନିଟା ବିଲ୍ ଆଣିଛନ୍ କୃଷି ବିଲ୍, ଇ ବିଲ୍ ଆମକୁ ଚାଷୀମାନଙ୍କର ସୁହାଲା ଭଳିଆ ବିଲ୍ ନାହିଁ। ଚାଷ ଦେଢ଼ ଗୁଣ ଉପାର୍ଜିତ ଅମଳର ଦେଢ଼ ଗୁଣ କରବାର୍ ଲାଗି ଯେତେବେଳେ ଅର୍ଡ଼ର କଲେ 2930 ଟଙ୍କା, ଆଜି ପର୍ଯ୍ୟନ୍ତ କାହିଁଥିର୍ ଲାଗି ସେଟା ନାଇଁ ହେବା।
ଆଜି ସାରା ଭାରତବର୍ଷର ସମସ୍ତ ଜିଲ୍ଲାରେ ଏ ଆନ୍ଦୋଳନ କରାହେଉଛେ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ସମର୍ଥନ ଦେଇଛୁ କୃଷକ ସମନ୍ୱୟ ସମିତିକେ।
ଏଇ କୃଷି ବିଲ୍କେ ଚାଷୀମାନଙ୍କର ପ୍ରତ୍ୟାଖ୍ୟାନ କରୁଛନ୍, କାରଣ ଏଥିରେ ଖାଲି ବଡ଼ ଚାଷୀ କେତେଟା ଯଦି 30 ଭାଗ ଚାଷୀ ଯଦି ଲାଭବାନ ହଉଛନ୍, 70% ଚାଷୀ ଏଥିରେ ଲସ୍ରେ ପଡ଼ୁଛନ୍। ତେଣୁ ଏଇ କଳା ଆଇନକେ ପ୍ରତ୍ୟାହାର କରାଯାଉ, କଟନୀ ଛଟନୀ ଯେନ୍ ମିଲ୍ ମାନେ ଯେନ୍ ଆସିକିରି କରୁଛନ୍ ଏଟାକେ ବନ୍ଦ କରାଯାଉ ଏବଂ ଏମ୍ଏଫ୍ସିଟା ଠିକ୍ ଭାବରେ ଦର ଲଗାଯାଉ।
ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ନିୟମକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆନ୍ଦୋଳନ ଆଗକୁ ଭୟାବହ ହେବ ବୋଲି ଚାଷୀମାନଙ୍କ ପକ୍ଷରୁ ଚେତାବନୀ ଦେଇଛନ୍ତି ସରକାରଙ୍କୁ। ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଅନ୍ୟ ମନ୍ଦିର ଖୋଲିବା ପାଇଁ ମୋଡାଲିଟିଜ୍ ସ୍ଥିର କରିଛନ୍ତି ଦେବୋତ୍ତର କମିଶନର। କୌଣସି ମନ୍ଦିରକୁ ଏକକାଳୀନ ଅଧିକ ଭକ୍ତ ପ୍ରବେଶ କରିପାରିବେ ନାହିଁ। ମନ୍ଦିର ଦ୍ୱାର ବାରମ୍ବାର ବିଶୋଧନ କରାଯିବ। ମନ୍ଦିର ଭିତରେ ଭକ୍ତମାନଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରାଯିବ। ଭକ୍ତମାନେ କେବଳ ଠାକୁରଙ୍କୁ ହିଁ ଦର୍ଶନ କରିବେ। ମନ୍ଦିର ଭିତରେ ବଡ଼ ଧରଣର କୌଣସି ପୂଜା ପାଠ କରାଯାଇପାରିବ ନାହିଁ। ଏସବୁ ନିୟମାବଳୀ କାର୍ଯ୍ୟକାରୀ ହେଲେ ମନ୍ଦିର ଖୋଲାଯାଇପାରିବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କୁ ଦେବୋତ୍ତର କମିଶନର। ଦେବୋତ୍ତର ବିଭାଗ ଅଧୀନରେ ଥିବା ରାଜ୍ୟରେ 18,000 ମନ୍ଦିର ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କୁ ମନ୍ଦିର ଖୋଲିବା ନେଇ ଏହି ମୋଡାଲିଟିଜ୍ ପ୍ରଦାନ କରିଛନ୍ତି ଦେବୋତ୍ତର କମିଶନର। ସେପଟେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ କରି କହିଛନ୍ତି, ସବୁ ଜିଲ୍ଲାର ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ଥିବା ମଠ, ମନ୍ଦିର, ମସଜିଦ୍, ଗିର୍ଜା ଆଦି ଧର୍ମୀୟ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଟ୍ରଷ୍ଟ ବୋର୍ଡ କମିଟି ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
जब दिलों को जीतने।